ଜୁହାର, ଜୟ ମା ସମଲେଇ। ତ ଆଜ୍ଞା ମାନେ, ଆପଣମାନେ ସମସ୍ତେ ନିହାତି ଜାଣିଥିବେ ଯେ ଆମେ ଆଜି କେନ୍ ଟପିକ୍ରେ ଭିଡ଼ିଓଟା ବନାମା ଯେ। ଆପଣମାନେ ତ ଥମ୍ବନେଲ୍ ଦେଖିକରି ନିହାତି ଜାଣିଥିବେ।
क्या बोला तूने?
ତ ଆଜ୍ଞା ମାନେ, ଆପଣମାନେ ସମସ୍ତେ କୀର୍ତ୍ତନ ଦେଖସନ୍। କୀର୍ତ୍ତନରେ ଯେନ୍ ହିସାବରେ ନାଚୁଛନ୍, ଆପଣମାନେ ଦେଖିକରି ରାଗିଯିବେ। ଫାଷ୍ଟ ଲେଡ଼ିସ୍ କୀର୍ତ୍ତନକେ ଭିଡ଼ିଓ ଛନେ ଦେଖମା ଆର୍ ତାପରେ ଆମେ ଶ୍ୟାମ୍ପୁ ସରଫରେ ଧୋଇମା। ଭିଡ଼ିଓ ଛନେ ଦେଖନ୍ ଆଜ୍ଞା। ତ ଦେଖିଲେ ଭିଡ଼ିଓ, ଇଟା ଅପେରା କରୁଛନ୍ କି ଅର୍କେଷ୍ଟ୍ରା କରୁଛନ୍ କି ମେଲୋଡି କରୁଛନ୍? ଇଟା କୀର୍ତ୍ତନ, ଇ ହିସାବରେ କୀର୍ତ୍ତନରେ ଡ୍ୟାନ୍ସ କରସନ୍। ତମକେ ଟିକେ ଲାଜ ନି ଲାଗଲା କେନେ? ଯେନ୍ ତମର ଗୁରୁ ତମକେ ଶିଖେଇଛେ, ସେ ଶଲାକେ ଚପଲରେ ପିଟବା କଥା। ଇ ହିସାବରେ କୀର୍ତ୍ତନରେ ନାଚବୁ ବୋଲିକରି ଶିଖେଇଥିଲା ତମକେ। ଶଲା ମାନେ, ତମେ ଭଗବାନକେ ଅପମାନ କରୁଛ ରେ। ତମକେ କାଁ କାଁ ଭାଷା ମାନେ ଆଉଛେ କହେବାର୍ ଲାଗି ଏ, ଯେନ୍ଟା କି ଆମ ହିନ୍ଦୁ ଧର୍ମକେ ବଦନାମ କରୁଛ ତମେ। ଆର୍ ଉଲେଇ ଦେ, ଧରି କରି ଉଲେଇ ଦେ, ନାଚି ଦେ। ହେତେ ଯଦି ନାଚବାର ମନ ଅଛେ, ଅପେରାକେ ଯା, ନହେଲେ ମେଲୋଡିକେ ଯା, ଉମାକାନ୍ତ ଦାଦା ନକେ ନାଚବୁ, ଟଙ୍କା 2000 କି 3000 ପାଇବୁ ଏ। ଆର୍ ଇନକେ ଭଗବାନକେ ଅପମାନ କରିଛୁ, ଆର୍ ଇ ହିସାବରେ କୀର୍ତ୍ତନରେ ନାଚୁଛୁ। ଇଟା କିଛି ନି ସେ ଆଜ୍ଞା ମାନେ। ଆର୍ ଗୁଟେ ଭିଡ଼ିଓ ଦେଖନ୍ ଯେ କେନ୍ ହିସାବରେ ଗୁଟେ ଚୁତିଆ ଜଣେ ବହେନକେ ଯେନ୍ ହିସାବରେ ଇ ପାଖକେ ଯାଇକରି ଗଉଛେ ଯେ ଆପଣମାନେ ଦେଖିକରି ରାଗିଯିବେ ସେ ଚୁତିଆକେ। ତ ଭିଡ଼ିଓ ଛନେ ଦେଖନ୍। ଦେଖିଲେ ଆଜ୍ଞା, ଇଟା କୀର୍ତ୍ତନ କରୁଛୁ କି କାଣା କରୁଛୁ ଇଟା? ଏତେ ଯଦି ତୋର କୀର୍ତ୍ତନରେ ଗାଇବାର ଅଛି, ସାଇଡ଼୍ରେ ଗାଇ ନି ପାରଲୁ, ଯେ ମା ବହେନକେ ପାଖକେ ଯାଇକରି ଗାଉଛୁ। ଇଟା କୀର୍ତ୍ତନ କରିଛୁ ରେ ମାଦାର ଚୋଦ, ଇଟା କୀର୍ତ୍ତନ କରିଛୁ? ଏନ୍ତା ଚୁତିଆ ମାନକେ ଆଜ୍ଞା ଘିଚି ଘିଚି ପିଟର, ଏନ୍ତା ଚୁତିଆ ମାନକେ ପୁଲିସ ଷ୍ଟେସନକେ ନେଇକରି ବାନ୍ଧ। ଇଟା ମାନେ କୀର୍ତ୍ତନ କରୁଛନ୍, ଇ ଶଳା ମାନେ ଆମକେ ବଦନାମ କରୁଛନ୍ ଆଜ୍ଞା, କୀର୍ତ୍ତନ ନାଁରେ ବଦନାମ କରୁଛନ୍। ଇମାନକେ ବୁଲେ ବୁଲେ ପିଟନ୍। ଏନ୍ତା ଯେନ୍ ଠାନେ ଯଦି ନଚା ଟେକା କରୁଛନ୍, ଯେନ୍ ଭାଇମାନେ ବି ଡାକୁଛନ୍, ସେ ଭାଇମାନକେ ଅନୁରୋଧ କର୍ମି, ଏନ୍ତା ବ୍ୟକ୍ତିମାନକେ ନି ଡାକନ୍, ହିନ୍ଦୁ ଧର୍ମକେ ବଦନାମ କରୁଛନ୍ ଆଜ୍ଞା। ଏନ୍ତା କୀର୍ତ୍ତନ ମାନେ ଯେନ୍ ଜାଗାରେ ହଉଛେ, ମୋର୍ ନମ୍ବର ନେବ, କଲ୍ କରବ, ଯାଇକରି ଘିଚି ଘିଚି ପିଟମି ଆଜ୍ଞା। ତ ଆଜ୍ଞା ମାନେ, ଆର୍ ଗୁଟେ ଭିଡ଼ିଓ ଆପଣମାନକେ ନିହାତି ଦେଖାମି। ବାଲସି କୀର୍ତ୍ତନ ବେଲେ ଆପଣମାନେ ସମସ୍ତେ ଜାନିଛନ୍, ଯେନ୍ ହିସାବରେ ଡ୍ୟାନ୍ସ କରସି, ଆପଣମାନେ ଦେଖିକରି ପାଗଲ ହେଇଯିବେ। ତ ଭିଡ଼ିଓ ଛନେ ଦେଖନ୍। ଇସ୍, ଦେଖିଲେ ଆଜ୍ଞା, ଇଟା ପରେ କିନି କୀର୍ତ୍ତନ, ଇ ମାନକେ ପବ୍ଲିକ ମାନେ ଡିମାଣ୍ଡ କରୁଛନ୍, ଇଟା ହଉଛେ ବେଷ୍ଟ କୀର୍ତ୍ତନ। କେ ବାଳ କୀର୍ତ୍ତନ ଇଟା, ଆଁ? ଇଟା ବାଳ କୀର୍ତ୍ତନ। ଯେନ୍ ମଦୁଆ ଗଞ୍ଜୁଆ ମାନେ ଦେଖି ଯିବେ, ସେମାନେ କହେବେ ଇଟା ଏକ ନମ୍ବର କୀର୍ତ୍ତନ।
क्या बोला तूने?
ଇଟା ଫାର୍ଷ୍ଟ କ୍ଲାସ ହେଲା ବାଲସି କୀର୍ତ୍ତନ। ଏନ୍ତା କୀର୍ତ୍ତନ ମାନକେ ଫାର୍ଷ୍ଟ କରବେ ଏବର ଚୁତିଆ ମାନେ ଆଜ୍ଞା। ଭକ୍ତିରେ ଯଦି ଗାଉଛେ, ସେ ତାକେ ପସନ୍ଦ ନି କର। ଆର୍ କଞ୍ଚା ସମ୍ବଲପୁରୀ ଯେନ୍ ଧରି ଦେବା, ତାକେ କହେବେ ଏକ ନମ୍ବର ଗାଉଛେ, ବେଷ୍ଟ ଗାଉଛେ। କାଣା ବେଷ୍ଟ ଗାଉଛେ? ମଦୁଆ ଗଞ୍ଜା ମାନକେ ଇଟା ଏକା ପସନ୍ଦ ଲାଗ୍ସି ଭାଇ। ଆର୍ ଯେନ୍ ବବା ମାନେ ଯାଇଥିବେ, ସେମାନେ ଭକ୍ତିର ଦେଖବେ, ଯେନ୍ ହିସାବରେ ଗାଏସନ୍, ଆପଣମାନକେ କିଛି ଭିଡ଼ିଓ ଦେଖାମି। ଗୁଟେ ସଞ୍ଜୟ ଦାଦାକେ ଆପଣମାନେ ଜାନିଥିବେ, କୀର୍ତ୍ତନରେ କେନ୍ ହିସାବରେ ଗାଏସନ୍ ଯେ ଆପଣମାନେ ଭିଡ଼ିଓ ଥନେ ଦେଖନ୍। ତ ଦେଖିଲେ ଆଜ୍ଞା, ଇ ହିସାବ ଯେନ୍ଟାକି ଭକ୍ତିରେ ଭଗବାନକେ ଡାକସନ୍, ଆର୍ ଇ ହିସାବରେ ଯଦି କୀର୍ତ୍ତନ ହେବା ବୋଲେ ଆମ ପଶ୍ଚିମ ଓଡ଼ିଶା, ଓଡ଼ିଶା ସାରା କେତେ ଭଲ୍ ହେବା ଆଜ୍ଞା। ଆର୍ ଇ ହିସାବରେ ସମ୍ବଲପୁରୀରେ ଆରୁ ଏନ୍ତା ହାତକେ ଧରା ଧରି କରି ଯଦି କୀର୍ତ୍ତନ କଲେ କେନ୍ତା ବଦନାମ ହଉଛେ ଭଗବାନକେ, ଆପଣମାନେ ଗୁଟେ ଭାବନ୍ ଆଜ୍ଞା। ଆର୍ ଗୁଟେ ଭିଡ଼ିଓ ଆପଣମାନେ ଦେଖନ୍, ଯେନ୍ଟାକି ଲଲିତା ସାହୁ କହେସନ୍, କୀର୍ତ୍ତନ ପୁରାପୁରି ହିଟେ ଦେସି ବସନ୍, ବହୁତ ଲୋକ କହେସନ୍। ତ ତାର କୀର୍ତ୍ତନ ଛନେ ଆମେ ଦେଖମା, ଭିଡ଼ିଓ ଛନେ ଦେଖନ୍। ଦେଖିଲେ ଆଜ୍ଞା, ଇ କୀର୍ତ୍ତନ ଯଦି ଦେଖବେ ପିଲାମାନେ ଗାଉଛେ ଆକ୍ଚୁଆଲି ତ ପଇସା ଉଲେଇ ଦଉଥିବେ ଯେ, ଉଲେଇ ଦଉଥିବେ ଯେ ମୁଣ୍ଡନୁ ଗୋଡ଼ ତକ୍। ବେଶୀ ପଇସା ଅଛେ କି ନି, ସେଥିର୍ଲାଗି ଉଲାସନ୍। ଯାହାର କିଛି ଗାଇ ନି ଜାନେ, କହି ନି ଜାନେ କି ଗାଇ ନି ଜାନେ। ଆର୍ ସେଟା କହେସନ୍ ଲୋକମାନେ ବେଷ୍ଟ କୀର୍ତ୍ତନ, ଲଲିତା ଏକ ନମ୍ବର ଗାଉଛେ, କାର ଗନ୍ଦା ଗାଉଛେ।
କେନ୍ ଭଜନ ଗୋଟେ ଗାଇଲେ ସୁନା ଗାଉଛି ବୋଲସନ୍। ଆରେ କଚା ସମ୍ବଲପୁରୀ ଦରପେ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଟା କାଁ? ଏଇଟା କାଁ କୀର୍ତ୍ତନ ଚାଲିଛି? ଯେନ୍ ଭକ୍ତିରେ ଡାକ୍ସି ସେଟାକୁ ମୁଇଁ କୀର୍ତ୍ତନ ବୋଲସି ଭାଇ, ଆର୍ ଯେନ୍ ସମ୍ବଲପୁରୀରେ ନାଚବା ସେଟାକୁ ମୁଇଁ କୀର୍ତ୍ତନ ଭାବେ। ସେ ତ ଅର୍କେଷ୍ଟ୍ରା କଲାନ, ସେଟା ତ ମେଲୋଡି କଲାନ, ଆର୍ କେନ୍ ଆଡ଼େ ଭକ୍ତି ନ ଭଗବାନକେ ଡାକଲା? ଇ ମାନେ ହିନ୍ଦୁ ଧର୍ମକେ ବଦନାମ କରୁଛନ୍, ଆର୍ ଇମାନକେ ତ ଆପଣ ମାନେ ବେଷ୍ଟ କୀର୍ତ୍ତନ ବୋଲୁଛନ୍ ଆଜ୍ଞା ମାନେ। ଆର୍ ବେଶୀ କଥା ନେଇ କହିନା, ଭିଡ଼ିଓଟା କେନ୍ତା ଲାଗଲା? ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟଟା ନିହାତି କରିଦେବେ ଆଜ୍ଞା ମାନେ। ରହୁଛେ, ନମସ୍କାର।